ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଫାଷ୍ଟ ହେଇଗଲା ନାନୀ, ଫାଷ୍ଟ ହେଇଗଲା। ଆଉ ଥରେ କର, ଆଉ ଥରେ କର, ଆଉ ଥରେ କର, ଯା। ରୁହ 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 ରୁହ। Ready, 1, 2, 3, start, go. ଚାଲ ଯା, ନାନୀ ଫାଷ୍ଟ ହେଇଗଲା। ଏଟା ବୁଢା ମୋ ସୁନାଟା ଲୋ। ଜାନି ଜାନି, ଆଉ ଥରେ କରିଦେଇ ଆସି, ଆଉ ଥରେ କରିଦେଇ ଆସି। ହଁ, ready, 2, 3, start, go. ଏଇ ଆହୁରି ଇଏ ତ କ'ଣ ଚାଲୁଛ ଗୋଟେ।
Let's gonna play Ludo. କଣ କରୁଛୁ? Yay!
କ'ଣ କରୁଛ କିରେ?
ମୁଁ ଲୁଡୋ ଖେଳୁଛି।
ଲୁଡୋ ଖେଳିବ? ଆରେ ବା, କ'ଣ ଏଗୁଡ଼ା କ'ଣ?
ଓଡାକ ଲୁଡୋର ବୋର୍ଡ ଗୁଡାକ, ଓଡାକ ସବୁ ସେ କଏନ୍ସ ଗୁଡାକ।
ଆଚ୍ଛା, ହଉ, ଖେଳ ଖେଳ, ଦେଖିବା କେମିତି ଖେଳୁଛ। ହୋଲି? ତୋର ହୋଲି କ'ଣ ହେଇଛି ଦେଖିବା, କ'ଣ ହେଇଛି ଲୋ ହୋଲି? କାଇଁ ହୋଲି ହେଇଛି? ଓହୋ, ସିଏ ହଳଦୀ ଲଗେଇଛି ବୋଲି କହୁଛି ହୋଲି ହେଇଛି। ତା ବାପା ତାକୁ କହିଥିଲେ ନା ତ ହୋଲି ଖେଳୁଛୁ କହିଥିଲେ, ସେ ସେଇଥିପାଇଁ କହୁଛି। କେମିତି କେମିତି କରିଦେଲେ ଲୋ ତୋର? ଏମିତି ଏମିତି କରିଦେଲେ। ଆଚ୍ଛା।
ଏବେ ତମେ କୋଉ କଲର?
ବାବା, ଯେକୌଣସି ଗୋଟେ କଲର ତମକୁ ବାଛିବାକୁ ପଡ଼ିବ।
Blue colour.
ତା ଚଏସ୍ଟା ଭାରି ବ୍ଲୁ କଲର।
ସେଦିନ ସେ ଗ୍ରୀନ୍ ନହେଲେ ୟେଲୋ କରିଥିଲା।
ଏଇଟା କ'ଣ ଚିରି ହେଇଛି କିରେ?
ହଁ।
ଆଚ୍ଛା।
ନା, ମୁଁ ଫାଡ଼ିକି ଅଧା ଦଉଛି।
I.
ଆରେ ହଁ, ଆମେ ଗୋଟେଟାକୁ ଏମିତି ରଖିକି ଆମେ ଏକା ସାଙ୍ଗେ ଖେଳିଲେ ହବନି ନା ତ।
ହଁ, ଠିକ ଅଛି, ଠିକ ଅଛି, ହଁ।
ଫାଡ଼ିକି କରିଦେଲି। Done, done.
ଆମର ବର୍ତ୍ତମାନ ଖେଳ ଚାଲିବ, ଲୁଡୁ ଖେଳ। ଗୁଡୁଲୁ ଆଉ ତା ନାନୀ ଭିତରେ ଲୁଡୁ ଖେଳ ହବ। ଆଉ ହେଉଛି ତା ନାନୀର ହେଉଛି ରେଡ୍ କଲର୍, ଗୁଡୁଲର ହେଉଛି ବ୍ଲୁ କଲର୍। ଚାଲ, ଷ୍ଟାର୍ଟ କର ଖେଳ।
ଗୁଟୁଲୁ ବୁଝିପାରୁନି ବୋଲି ଆମେ ମାନେ ଏମିତି ଲୋକର ଗେମ୍ ଖେଳିବୁ ଲୁଡୋରେ। ସେ ବୁଝିପାରୁନି ବୋଲି ତ ଏଇଟା ଆମେ ମାନେ ଡାଇସ୍ ୟୁଜ କରିବନି। ଏବେ ଆମେ ମାନେ ଗେମ୍ ଷ୍ଟାର୍ଟ କରିବୁ।
ହଁ, very good.
Ready, 1, 2, 3, start. ଦରକାର ନାହିଁ, no.
ସିଏ ପକାଏ, ସେ ପକାଏ।
ପକା।
ହଁ, ଗୁଡୁଲୁ ଘୁଞ୍ଚି ଯା। ହଁ। ଖାଲି ଦି ଜଣ ଯାକ ଏଇ ଢୁକ୍ ଢାକ୍ ଢୁକ୍ ଢାକ୍ ପୁକ୍ ପାକ୍ କି ଖେଳ ଖେଳୁଛନ୍ତି।
ଏବେ ତିନି ତିନି ବାହାରିବନି। ତିନି ତିନି, no. Now my turn, my. Okay.
ଏଟା କି ଖେଳ ଖେଳୁଛନ୍ତି ଲୋ ମା?
Four.
ଆଉ ଗୁଡୁଲୁ, ଏଇଠି ପକା।
1, 2, 3, 4.
ନା, ସେଇଟା ହବନି, ସେ ଏଇଠି ଆଣିକି ପକେଇନେ ହବ। ହାଇ, ଏମାନେ କି ଖେଳ ଖେଳୁଛନ୍ତି?
ଦୁଇ, ମୁଁ ଆଗକୁ ଚାଲିଲି ଭାଇ ଗୁଟୁଲୁ। ଏବେ ତା ଏଇଠି ଏଇଠି ଏଇଠି। ଚିଟର।
ସିକ୍ସ ବାବା।
ସିକ୍ସ, ମୋର ସିକ୍ସ ବାଲା, ତାର ବି ସିକ୍ସ ବାଲା।
ସିକ୍ସ ପଡ଼ିଲା ପରେ ଆଉ ଥରେ କୁହନ୍ତି ଇଏ କରିବା ପାଇଁ, ଆଉ ଥରେ ପକେଇବ ପରା। ଗୁଡୁଲୁ, ଆଉ ଥରେ ପକା।
ଆଉ ଥରେ, ଆଉ ଥରେ।
ଗୁଡୁଲୁ, ହଁ, ପକା। ଗୁଡୁଲୁ କେମିତି ପକଉଛି ଦେଖନ୍ତୁ।
ଏଇଠି ଏଇଠି ଏଇଠି।
ହଁ, ପକା ପକା ସେଇଠି। ହଁ, ପୁଟ।
ମତେ।
ଧରିବାକୁ ଯାଉଛି। 5। Thank you ଭଗବାନ।
ଜୁଆର ବି ପଡୁଛନ୍ତି ତା ଭିତରେ। ୟା ସହିତ ଖେଳିକି ସିଏ ତାର କ'ଣ? ଏଇ ଧନ, ଇଏ କ'ଣ? ଇଏ କ'ଣ?
ମୁଁ ବି ଯେମିତି କରିଛି।
ଇଏ ଦି ଜଣ କ'ଣ? ସାବୁନ ନା କ'ଣ ଘଷି ହଉଛ? ସାବୁନ, ସାବୁନ। ବାସ୍ ବାସ୍ ବାସ୍, ସିଏ ଯାହା କରୁଛି ଇଏ ବି ସେୟା କରୁଛି, ମିମିକ୍ରି କରୁଛନ୍ତି।
ମତେ ବି ସାବୁନ।
ୱାସିଂ ନା ନା, ଏଟା ରଖିଦିଅ।
ଗୁଟୁଲୁ ଏଇଠି।
ନା ନା, ୱାସିଂ ଫାସିଂ କିଛି ନୁହେଁ ସେଟା, ରଖ ରଖ ରଖ।
ସେଇଥିରେ ମୁଁ ମୋର ଜିନିଷ ରଖିଛି।
କି ଜିନିଷ?
ଏମିତି ଘରେ ଯୋଉ ପାଠ ପଢୁଛି।
ଆଚ୍ଛା ହଉ, ଗୁଟୁଲୁ ଏଇଠି ଆଣ।
ସଇ ଗୁଟୁଲୁ, ସେ ସଇ କଥା ମନେ ସଇ ଶୋଇ।
ସଇ କଥା ମନେ, ସଇ ସାଙ୍ଗରେ କଥା ହେଇଥିଲୁ? ହଁ, ସଇ କଥା ହେଇଥିଲୁ।
କଥା ହେଇଥିଲି। ଗୁଟୁଲୁ, ଏଇଠିକି ଆସ, ଖେଳ।
ଆଉ ସଇ କେବେ ଆସିବ?
ତାର ସେ ଏବେ LKG ହେଇଛି, UKG ହେଲା ପରେ ସେ ଆସିବ।
UKG ହେଲା। ସକାଳର କାମ ସାରିକି ଆସିକି ପହଞ୍ଚି ଯାଇଥିଲି। କ'ଣ ତରକାରୀ କରିବି, କ'ଣ ତରକାରୀ କରିବି, ଦେଖିଲି ଜହ୍ନି ଅଛି, ଜହ୍ନିକୁ କାଟିଦେଲି ଆଉ ଆଳୁକୁ ବି କୁଚ କୁଚ କରି କାଟିଦେଲି। ତାପରେ ବାଦାମ ଗୁଡ଼ାକୁ ମୁଁ ଭାଜିଦେଲି। ବାଦାମ ଭଜା ବି ହେଇଗଲା। ତା ଦେହରେ ଗୋଟେ ତାଟିଆ ଦେହରେ ମୁଁ ରଖିଛି ହେଉଛି ରସୁଣ ଆଉ ହେଉଛି ବାଦାମ, ଲଙ୍କା, ଶୁଖିଲା ଲଙ୍କା, ଜିରା ତାକୁ ଦେଇଛି, ଦେଇକି ରଖିଛି। ଏପଟରେ ପିଆଜ ରଖିଥିଲି, ପିଆଜକୁ କାଟିକି ରଖିଦେଲି। ପିଆଜକୁ କାଟିଦେଲି ଯେତେବେଳେ ପୁରା କୁଚ କୁଚ କରିକି କାଟି ଦେଇଛି ପିଆଜକୁ। ଆଉ ମୋ ପାଖରେ ଥିଲା ଘରେ ନଡ଼ିଆ। ଯଦି ନଡ଼ିଆ ଦେଉଛନ୍ତି ଏଇ ରେସିପିଟାରେ ବହୁତ ଟେଷ୍ଟ ଲାଗୁଛି। ଯେଉଁମାନଙ୍କ ପାଖରେ ନଥିବ ଧର ନଡ଼ିଆ, କିଛି ଅସୁବିଧା ନାହିଁ, ସେଇଟା ଅପସନାଲ୍। ଯଦି ନଡ଼ିଆ ନଥିଲେ ବି କରିବ, କିନ୍ତୁ ନଡ଼ିଆ ଦେଲେ ବହୁତ ଟେଷ୍ଟ ଲାଗୁଛି ସେଇଟା। ତାପରେ ମୁଁ କରେଇର ଦେଖୁଛନ୍ତି ଆପଣମାନେ ମୁଁ କେତିକି ତେଲ ଦେଇଛି। ଗୋଟେ ତରକାରୀ କରିବି, ଏତିକି ହିଁ ତେଲରେ ମୁଁ ତରକାରୀ କରିବି। କାହିଁକିନା ମୁଁ ଆପଣମାନେ ଆଗ ଭିଡ଼ିଓ ଗୁଡ଼ାକ ଯଦି ଦେଖିଥିବେ, ମୁଁ ଜିରୋ ଅଏଲ୍ରେ ପୁରା କରୁଥିଲି। ତ ଏଇଟା ମୁଁ ଭାବିଲି କି ଟିକେ ଖାଲି ତାୱା ମାନେ ଯେଉଁ କଡ଼େଇଟାକୁ ଟିକେ ଖାଲି ଇଏ କରିଦେବାକୁ ପଡ଼ିବ, ତ ସେଥିପାଇଁ ମୁଁ କରିଦେଲି। ତା ଦେହରେ କଳା ଜିରା ପକାଇ ଦେଇଛି। ଆଉ କଳା ଜିରା ଦେହରେ ଲଙ୍କା ଗୋଟେ, ଶୁଖିଲା ଲଙ୍କା ଗୋଟେ ଛିଡ଼େଇଛି। ସେଟା ସବୁ ହେଇସାରିଲା ପରେ ତାପରେ ପିଆଜ ଯେଉଁ କାଟିକି ରଖିଥିଲି ସେ ପିଆଜକୁ ପକାଇଦେଲି। ପିଆଜକୁ ଟିକେ ଆପଣମାନେ ଦେଖୁଥିବେ, ପିଆଜଟା ଯେହେତୁ ମୋର ଅଳ୍ପ ତେଲ ଦିଆହେଇଛି, ତେଣୁ କରେଇରେ ଲାଗିଯିବ ଯେହେତୁ, ସେଥିପାଇଁ ପିଆଜ ଦେହରେ ମୁଁ ଟିକେ ଲୁଣ ପକାଇଦେଲି। ଯେଉଁଟାକି ପିଆଜରେ ଟିକେ ଲୁଣ ପକାଇଦେଲେ କ'ଣ ହେବ ନା, ପିଆଜଟାରୁ ଯେତିକି ପାଣି ଥିବ ସେ ପାଣି ଗୁଡ଼ାକୁ ବାହାର କରିଦେବ, ଯେଉଁଟାକି ଆମକୁ ଇଜି ହେବ। ଯଦି ଆମେ କମ୍ ତେଲରେ ରାନ୍ଧୁଛୁ ତାହେଲେ ଆମକୁ ଇଜି ହେବ ଏଇ ଜିନିଷଟା କରିବା ପାଇଁ, ଟିକେ ପିଆଜଟା ଶୀଘ୍ର ଜରିଯିବ। ତ ସେଥିପାଇଁ ମୁଁ ତା ଦେହରେ ଲୁଣ ପ୍ରଥମରୁ ଆଡ଼୍ କଲି। ତାପରେ ମୁଁ ଟମାଟୋ ଦେଇପାରିଥାନ୍ତି, କିନ୍ତୁ ଟମାଟୋ ଦେଲିନି, କାରଣ ଟିକେ ଆଳୁ ସିଝିବା ଲେଟ୍ କରିଦେବ ଟମାଟୋ ଦେଲେ। ସେଥିପାଇଁ ଆଳୁକୁ ଯେହେତୁ ପୁରା ଛୋଟ ଛୋଟ କରିକି ରଖିଛି, ତ ଆଳୁକୁ ମୁଁ ସବୁ ଧୋଇକି ତା ଦେହରେ ଦେଇଦେଲି। ସେ ପିଆଜ ଭିତରେ ଆଳୁକୁ ଦେଇଦେଲି। ଆଉ ଆଳୁଟାକୁ ବର୍ତ୍ତମାନ ମୁଁ ଡାଙ୍ଗେଇକି, ଆଳୁଟାକୁ ବର୍ତ୍ତମାନ ଡାଙ୍ଗେଇକି ମୁଁ କିଛି ସମୟ ପାଇଁ ଛାଡ଼ିଦେବି। ଏପଟରେ ରେଡ଼ି କରି ରଖିଥିଲି ଯେଉଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ସେଇଟା ଗ୍ରାଇଣ୍ଡିଙ୍ଗ ହେଇଗଲା। ଆଉ ଗ୍ରାଇଣ୍ଡିଙ୍ଗ ହେଲା ପରେ ଏଇଭଳିଆ ଦେଖାହେଉଛି, ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ହେଲା ପରେ ଏଇଭଳିଆ ଦେଖାହେଉଛି। ଦେଖିଲେ କେତେ ସୁନ୍ଦର। ଏପଟେ ଦେଖନ୍ତୁ ଆଳୁ ପିଆଜ ଯେଉଁ ରଖିଥିଲି, ଦେଖନ୍ତୁ ଆଳୁଟା ପୁରା ସିଝି ଯାଇଛି। ଆପଣମାନଙ୍କୁ ଲାଗିଥିବ କି ଏଇଟା ଟିକେ ଟିକେ ଲାଗି ଲାଗି ଯାଇଛି। ହଁ, ଟିକେ ମାନେ ଯେହେତୁ ମୁଁ ଏଇଟା ତେଲ ବହୁତ ହିଁ କମ୍ ଦେଇଛି, ସେଥିପାଇଁ ଟିକେ ତ ମାନେ ଦେଖାଯାଉଛି, କିନ୍ତୁ ସେମିତି କିଛି ବି ନୁହଁ। ସେଟା ଯେତେବେଳେ ଜହ୍ନି ପଡ଼ିଗଲା ତ ସେତେବେଳେ ସେଟା ପୁରା ମେକଅପ୍ କରିଦେବ ସବୁ ଜିନିଷଟାକୁ। ଜହ୍ନି ପଡ଼ିଗଲା ଯେତେବେଳେ, ସେତେବେଳେ ମେକଅପ୍ କରିଦେବ। ଆଉ ତା ଦେହରେ ଦେଖନ୍ତୁ, ଟମାଟୋ ପକାଇଦେଲି। ଜହ୍ନି ଆଉ ଟମାଟୋ ଦୁଇଟା ଯାକ, ମାନେ ସିଏ ଜହ୍ନିରୁ ଯେଉଁ ପାଣି ବାହାରିବ ଆଉ ଟମାଟୋରୁ ଯେଉଁ ପାଣି ବାହାରିବ, ସେ ସବୁ ସେ ଆଳୁ, ପିଆଜ ସବୁ କିଛିକୁ ପୁରା ମିକ୍ସ କରିଦେବ। ସେ ପୁରା ମାନେ ଭଲସେ ବନେଇଦେବ, ଆଉ କିଛି ପ୍ରୋବ୍ଲେମ୍ ହେବନି। ତ ସେଥିପାଇଁ ମୁଁ ଆଉ ଏକ୍ସଟ୍ରା ତା ଦେହରେ କିଛି ପାଣି ଏବେ ଦେଲିନି, ସେଇଟାରେ ହିଁ ମୁଁ କଲି। ଦେଖନ୍ତୁ, ମୁଁ ତାକୁ ଗୋଳେଇ ଗୋଳା ଦେଲି, ଗୋଳେଇ ଗୋଳା ଦେଇକି ବସେଇ ଦେଲି। ତା ଭିତରେ ଗୁଡୁଲୁ ଆସିକି ମୋ ସାଙ୍ଗରେ କଥାବାର୍ତ୍ତା କରୁଥିଲା, ତ ସେଥିପାଇଁ ତା କଥା ବି ବୁଝିବାକୁ ପଡ଼ୁଥିଲା। ମୁଁ ଯେକୌଣସି ଗୋଟେ ରୋଷେଇ କରତେ ଗଲେ ଗୁଡୁଲୁ କ'ଣ କରେ ନା, ମୋତେ ମାନେ ପ୍ରତି 5 ମିନିଟ୍ରେ ଥରେ ସେ ଡାକୁଥିବ, ମାମା ଏଇଟା ଦିଅ, ମାମା ସେଇଟା ଦିଅ କରୁଥିବ। ୟା ଭିତରେ ଯେତେ ଗୋଳେଇ ଗୋଳା ଦେଇ ସାରିଲା ପରେ ମୁଁ ତା ଭିତରେ ପକାଇଦେଲି ହଳଦୀ ଟିକେ। ହଳଦୀ ବେଶୀ ଦେବେନି, ହଳଦୀ ଅଳ୍ପ ଦେବେ, କିନ୍ତୁ ଦେବେ। ଦେଖନ୍ତୁ, ଆସ୍ତେ ଆସ୍ତେ ସେଟା ଜହ୍ନି ଆଉ ଆଳୁ, ଜହ୍ନି ଆଉ ଟମାଟୋ ସବୁ ଟିକେ ଟିକେ ମଉଳିବାକୁ ଲାଗିଲାଣି। ସେଗୁଡ଼ା ମଉଳି ସାରିଲା ପରେ ତାକୁ ମୁଁ ଢଙ୍କେଇକି ଛାଡ଼ିଦେବି। କିଛି ସମୟ ପାଇଁ ଛାଡ଼ିଦେଲେ ସେ ହେଇଯିବ। ଆଉ ଦେଖନ୍ତୁ, ମୁଁ କିଛି ସମୟ ଢଙ୍କେଇଥିଲି। ଢଙ୍କେଇକି ସାରିଲା ପରେ ଏଇଭଳିଆ ପାଣି ବାହାରିଛି। ଆଉ ପାଣି ବାହାରି ସାରିଲା ପରେ ଦେଖନ୍ତୁ, ତା'ର ମାନେ ଟମାଟୋ ଗୁଡ଼ା ସବୁ ସିଝିଗଲାଣି। ତ ଟମାଟୋକୁ ମୁଁ ସବୁ କୁଟେଇ କୁଟା ଦେଉଛି ସେଇ ତରକାରୀ ଭିତରେ। ଦେଖୁଛନ୍ତି, ସେଇ ପାଣିରେ ହିଁ ହେଉଛି। ମୁଁ କିଛି ଏକ୍ସଟ୍ରା ପାଣି ତା ଭିତରେ ଦେଇନାହିଁ ଏପର୍ଯ୍ୟନ୍ତ। ତ ସେଇ ପାଣିରେ ହିଁ ଆଳୁ, ଟମାଟୋ, ଜହ୍ନି ସବୁକିଛି, ଜହ୍ନିରେ ବହୁତ ପାଣି ଥାଏ, ତ ସେଇ ପାଣିରେ ହିଁ ତା'ର ମାନେ ସିଝି ଯାଉଛି, ଜହ୍ନିଟା ସିଝି ଯାଉଛି ସେଇ ପାଣିରେ। ତ ମୁଁ ଆଉ କିଛି ମାନେ ତା ଦେହରେ ଏକ୍ସଟ୍ରା ପାଣି ସେଥିପାଇଁ କିଛି ଦେଇନାହିଁ। ଲଙ୍କା ଗୁଣ୍ଡଟା ମୁଁ ଦେଇନଥିଲି, ତ ଲଙ୍କା ଗୁଣ୍ଡଟା ଟିକେ ଆଡ଼୍ କଲି। ଲଙ୍କା ଗୁଣ୍ଡ ଆଉ ଦେଖନ୍ତୁ, ଲଙ୍କା ଗୁଣ୍ଡ ଅଳ୍ପ ଦେଲି, କାହିଁକିନା ବିଭାନ ବି ଖାଉଛି, ତ ସେଥିପାଇଁ ଟିକେ ଅଳ୍ପ ଦେଲେ ସିଏ ବି ସବୁ ତରକାରୀ, ମୁଁ ଯାହା ବି ଘରେ ତରକାରୀ କରେ ବିଭାନକୁ ଦିଏ, କାହିଁକିନା ବିଭାନ ଯଦି ନ ଖାଇବ ତାହେଲେ ସେ ଜାଣିପାରିବନି। ଆଉ ଏମିତି ନୁହେଁ କି ଟିକେ ମାନେ ଆମେ ଯାହା ଘରେ ତିଆରି କରୁଛୁ ତାକୁ ଦେଉଛି, ତାକୁ ଦିଏ ମୁଁ, କାହିଁକିନା ସେଟା ଦେଲେ ହିଁ ସେ ମାନେ ଜାଣିପାରିବ ଆଉ ଖାଇବ। ସବୁ ଜିନିଷ ଖାଇବାର ତା'ର ଅଭ୍ୟାସ ରହିବ। ତ ସେଥିପାଇଁ ମୁଁ ସେଟାକୁ ମୁଁ ତା'ର ହ୍ୟାବିଟ୍ କରେଇଛି ସେଇଭଳିଆ, ଯେଉଁଟାକି କେଉଁଠି ଗଲେ ବି କିଛି ହଇରାଣ ହେବାକୁ ପଡ଼ିବନି। ଆଉ ମୁଁ ଯେଉଁ ସେଇ ଗ୍ରାଇଣ୍ଡିଙ୍ଗ କରିଥିଲି, ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଯେଉଁ ଥିଲା, ବାଦାମ ଆଉ ଯେଉଁ ନଡ଼ିଆ ଏସବୁ ଯେଉଁ ଥିଲା ଗ୍ରାଇଣ୍ଡିଙ୍ଗ ହେଇକି, ସେ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତା ଜିନିଷଟାକୁ ଦେଖନ୍ତୁ, ମୁଁ ସେଇ ତରକାରୀ ଦେହରେ ଆଡ଼୍ କରିଦେଲି। ଦେଖିବେ, ସେ ତରକାରୀଟା ଯେମିତି ଦେଖାହେଉଥିଲା ଆଉ ସେଇଟାକୁ ଏଡ଼୍ କରିଦେଲା ପରେ ଏତେ ସୁନ୍ଦର ଦେଖାଯିବ ତରକାରୀଟା, ଆଉ ୟାର ଟେଷ୍ଟ ଏତେ ସୁନ୍ଦର, ଯେଉଁ କୁହନ୍ତିନି କି ମାନେ ମୁଁ ତ କରିଥିଲି ପଖାଳ ସାଙ୍ଗରେ ଖାଇବା ପାଇଁ। ଆପଣମାନେ ଚାହିଁଲେ ତାକୁ ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଏକଦମ ଲାଜବାବ, ଯେଉଁ କୁହନ୍ତି, ବହୁତ ହି ବଢ଼ିଆ ଲାଗିବ। ଆପଣ ଟ୍ରାଏ କରନ୍ତୁ ଥରେ। ଆଉ ମୁଁ ଏଟା ମାନେ କେଉଁଠି କିଛି ଦେଖିକି କି କରିନାହିଁ, କିଛି କରିନି, ଜଷ୍ଟ ଗୋଟେ ମୋ ମନକୁ ଗୋଟେ ଆଇଡ଼ିଆ ଆସିଲା କି ଏଇଟା କଲେ ହୁଏତ ଭଲ ଲାଗିବ ଏ ତରକାରୀଟା। ତ ସେଥିପାଇଁ ମୁଁ ସବୁବେଳେ ତ ସେଇ ସେମ୍ ୱେରେ କରାହେଉଛି, ଚାରମଗଜ ବାଟଣା ଦିଆ ହେଇକି କରାହୁଏ, ନହେଲେ ଅଦା, ନହେଲେ ଆମର ପିଆଜ ଟମାଟୋ ଦେଇକି ବି କରାଯାଏ। କିନ୍ତୁ ଏମିତି ୱେରେ କେହି କରିଥିବେ ଯଦି ମୁଁ ଜାଣିନାହିଁ, କିନ୍ତୁ ମୁଁ କେବେ ଟ୍ରାଏ କରିନଥିଲି। ମୋ ମୁଣ୍ଡକୁ କାହିଁକି କେଜାଣି ଏଇ କଥାଟି ଆସିଲା ଆଉ ମୁଁ ସେଟାକୁ ଟ୍ରାଏ କଲି। ଆଉ ଟ୍ରାଏ କରିସାରିଲା ପରେ ଆପଣମାନେ ଦେଖୁଥିବେ କେମିତି ଦେଖାଯାଉଛି, ହେଲା କି ଲୁକ୍ଟା କେମିତି ଅଛି, ଆପଣମାନେ ଦେଖନ୍ତୁ।
ଆଜି ପଖାଳଟା ହେଇଛି।
ପଖାଳ ଦିବସ କରାହେଇଛି ଆଉ ଭଲ ହେଇଛି। ଆଉ ଗରମ ଯୋଉ ହେଉଛି, ଆଜି ହିଟ୍ ୱେଭ୍ ଚାଲିଛି। ରାତି 9ଟା ପର୍ଯ୍ୟନ୍ତ ଖାଲି ବାଘ ବାହାରେ ଖାଲି ଗରମ ହେବା।
ହଁ ପରା, ସେଇଥିପାଇଁ ହିଁ ମୁଁ କଲି କି ନା ପଖାଳ।
ପଖାଳ ଶାନ୍ତି। ଆଉ ଏଇଟା କି ଆଇଟମ୍ ବନେଇଛୁ?
ଏଇଟା ଖାଇକି କୁହ।
ଭଲ ହେଇଛି। ଜହ୍ନି ପୋସ୍ତ ନା କ'ଣ ଏଇଟା?
ଜହ୍ନି ପୋସ୍ତ ଦିଆ ହେଇନି ଏଟା।
ଆଉ ଏଇଟା କ'ଣ ପଡ଼ିଛି?
ଏଟା ଦିଆ ହେଇଛି ସବୁ ବାଦାମ, ନଡ଼ିଆ ଟିକେ।
ଆଚ୍ଛା, ଭଲ ହେଇଛି।
ଆଉ ଜିରା ଟିକେ। ବାଦାମକୁ ଭାଜିକି ତାକୁ ଗ୍ରାଇଣ୍ଡ ନା, ଖାଲି ବାଦାମ ବି ଭଜା ହେଇନି ତେଲର, ବାଦାମ ବି ଖାଲି ଭଜା ହେଇଛି କରେଇର।
ଅଏଲରେ?
ଆଉ ଆଳୁଟା ପକେଇବା, ପିଆଜଟା ପକେଇବା ଆଗରୁ ଜଷ୍ଟ ସେଇଭଳିଆ ଖାଲି କରେଇର ଟିକେ ମାନେ ଘଷିଦେଲା ଭଳିଆ ତେଲଟାକୁ ଟିକେ ପକେଇଛି, ଖାଲି ଗୋଟେ ଡ୍ରପ୍, ମାନେ ଗୋଟେ ଡ୍ରପ୍, 2 ଡ୍ରପ୍ ଏମିତି।
ପାଗଟା ବି ବଢ଼ିଆ ହେଇଛି। ପାଗଟା ଚକୁଟୁଛି ନା? ଆପଣ
କ'ଣ ହେଇଛି ଲୋ?
ଭଲ ହେଇଛି ପୁରା, ରାଗ ମାନେ ଖତରନାକ ହେଇଛି।
ଏଇଟା ରାଗ ନହେଲେ ହବନି। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, କାହା ପାଟିରୁ ଲାଳ ବାହାରୁଛି ସେଟା କମେଣ୍ଟସରେ ଜଣେଇବେ।
ଭଲ ଲାଗୁଛି।
ହଁ, ଖାଇଦିଅ। ଆମର ସବୁ ଜିନିଷ ପୁରା ନୋ, ମାନେ ଜିରୋ ଅଏଲ୍ କହିବାକୁ ଗଲେ ଚଳିବ। ଏ ଛେଚା ହେଇଛି, ଏକୁ ବି ଦେଖିଛନ୍ତି ଆପଣମାନେ କେମିତିକା ପଡ଼ିଛି ତେଲ, ମାନେ କେତିକି ତେଲ ପଡ଼ିଛି ଆପଣମାନେ ନିଜେ ଦେଖିଛନ୍ତି। ଗୋଟେ ଡ୍ରପ୍ ଜଷ୍ଟ ଖାଲି ମାନେ ଯେଉଁ କଡ଼େଇଟାକୁ ମାନେ ଖାଲି ବୁଲେଇ ଅଣା ହେଇଛି ଜଷ୍ଟ, ସେଇଟା ହେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ତ ଭାତ ଉଠେଇବା ଆଉ।
ସବୁ ବଢ଼ିଆ ହେଇଛି।
ସବୁ ବଢ଼ିଆ ହେଇଛି। ଆଜି ପଖାଳଟା ତାହେଲେ ଜମିଗଲା। ଆଉ ଗୁଡୁଲୁର ହେଉଛି ଖାଲି ସାଧା ଚକୁଟା, ଆଉ ତାର ଦହି ଭାତ, ଦହି ପଖାଳ।
ଖାଲି ସାଧା।
ଆଉ ଏଇ ଜହ୍ନିଟା ବି ସିଏ ବି ଖାଇବ ଜହ୍ନିଟା, ସେଥିପାଇଁ ମୁଁ ଅଳ୍ପ ଲଙ୍କା ବି ପକେଇଛି। ସିଏ ଗୋଟେ ନିଜର ଗୋଟେ ବନେଇଛି, ଏଇ ସପଟାକୁ ବିଛେଇ ଦେଇଛି। ଆଉ ସପଟାକୁ ବିଛେଇ ଦେଇକି ମାନେ ତାର କ'ଣ କହିବି ଆଉ, ପୁରା ଛିନଛତ୍ର କରିଦେଉଛି ସିଏ। ଯେତେ ବି ଆପଣ ବେଡ଼୍ ବନାନ୍ତୁ, ଯାହା କରନ୍ତୁ, ସିଏ ପୁରା ମାନେ ଛିନଛତ୍ର କରିଦେବ। କ'ଣ ଏଟା ଚାଲିଛି? ଆଉ ମୁଣ୍ଡ କୁଣ୍ଡା ହେଇଥିଲା ବାବା, ତୋ ମୁଣ୍ଡଟାକୁ ଏମିତି କରିଦେଲୁନି କାହିଁକି? ମୁଣ୍ଡ ପାତ୍ର କୁଣ୍ଡେଇ ଦେଇଥିଲି ବି, ଗାଧେଇ ପାଧେଇକି ମୁଣ୍ଡ କୁଣ୍ଡେଇଥିଲୁ। ହଁ, ହଉ। କାହାକୁ ଏ ପଖାଳଟା ଦେଖିକି ଲୋଭ ହେଲା ମୋତେ କମେଣ୍ଟସରେ ଜଣେଇବେ। ଆଉ ଏଇ ଯେଉଁ ଆମ୍ବୁଲର ପାଗଟା ଦେଖିକି କାହାର ଲୋଭ ହେଲା? ଏଇ ଯେଉଁ ମାନେ ଖରା ହେଉଛି, ଏ ଖରାରେ ପଖାଳ ଛଡ଼ା ଆଉ କିଛି ବାଟ ହିଁ ନାହିଁ। ସେଥିପାଇଁ ମୁଁ ପଖାଳଟା କରିଛି। ଆଉ ପ୍ରାୟ ଟାଇମ୍ରେ ତ ଆମର ଏଠି ପଖାଳ ହେଉଛି। ଚେନ୍ନାଇରେ କେଉଁ ଭଳିଆ ଗରମ ସମସ୍ତେ ଜାଣିଥିବେ। ତଥାପି ଏବେ ଏତେ ଗରମ ହେଉଛି ଏଠି, ଆଉ ବର୍ତ୍ତମାନ ମୁଁ ଓଡ଼ିଶାରେ ବି ଶୁଣୁଥିଲି ବହୁତ ଗରମ ହେଉଛି। ସେମିତିକା ମାନେ ଏଠି ତ ଆହୁରି ମାନେ ନେକ୍ସଟ ଲେବୁଲର ଗରମ ହେଉଛି। ଆଉ ଏଠି ପଖାଳ ଛଡ଼ା କିଛି ବି ହେଇପାରିବନି, ସେଥିପାଇଁ ମୁଁ ପଖାଳଟା ବନେଇଛି। ଆଉ କେଉଁମାନଙ୍କୁ ଭଲ ଲାଗୁଛି, ମାନେ ଦେଖିକି ପଖାଳଟା ଖାଇବାକୁ କେଉଁମାନଙ୍କୁ ଇଚ୍ଛା ହେଉଛି, କମେଣ୍ଟସରେ ନିହାତି ଜଣେଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। କ'ଣ ଇଏ ଏଟା ଗୁଡୁଲୁର କି ଭେଷ? କି ଭେଷ ଏଟା? ହଁ, କି ଭେଷ? ତାର ଖାଲି ଗେଲ ଗେଲ ଗେଲ, ଆଉ କିଛି ନୁହେଁ। ରହୁଛି, ଜୟ ଜଗନ୍ନାଥ।